ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ପୁଣି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ବଡ଼ ଖବର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ରାଜ୍ୟର ଚାରିଧାମ ଯାତ୍ରା କରିବାକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କର ଭେରିଫିକେସନ୍ ହେବ। ଏହା ସହିତ ରାଜ୍ୟର ଅସାମରିକ ତତ୍ପର ଭେରିଫିକେସନ୍ ପାଇଁ ଏକ ଅଭିଯାନ ଆରମ୍ଭ ହେବ, ଯାହାକି ମଙ୍ଗଳବାର ଚାରିଧାମ ଯାତ୍ରା ସମୟରେ ଲୋକଙ୍କର ଭେରିଫିକେସନ୍ ସମ୍ପର୍କରେ ପୁଷ୍କର ସିଂ ଧାମି କହିଛନ୍ତି, ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ, ଯାହାକି ସରକାର ଚାରିଧାମ ଯାତ୍ରା ନେଇ ପ୍ରସ୍ତୁତି କରିଛନ୍ତି। ଏବଂ ସେ କହିଛନ୍ତି ଯେ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ ଏବଂ ବାହାର ରାଜ୍ୟରୁ ଚାରିଧାମ ଯାତ୍ରା ପାଇଁ ଆସୁଥିବା ଲୋକଙ୍କର ସଠିକ ସତ୍ୟପାଠ କରିବାକୁ ହେବ। ଏହାଦ୍ୱାରା ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ସେ ସମସ୍ତଙ୍କୁ ବଡ଼ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଆଜିଠାରୁ କଡ଼ାକଡ଼ି ଯାଞ୍ଚ ହେବ ସ୍କୁଲ ବସ୍। ନିୟମ ଖିଲାପ କରି ପିଲାମାନଙ୍କ ସୁରକ୍ଷା ସହ ସାଲିସ କରୁଥିବା ସ୍କୁଲ ବସ୍ରେ ମିଳିବ ନାହିଁ ନିସ୍ତାର। ଆଜି ସକାଳୁ ପରିବହନ ବିଭାଗ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସ୍କୁଲ ବସ୍ ଯାଞ୍ଚ କରାଯାଇଛି, ଯାହାକି ଗତକାଲିରୁ ବାଦ ଦେଇ ସପ୍ତାହ ପର୍ଯ୍ୟନ୍ତ ଯାଞ୍ଚ କାର୍ଯ୍ୟ ଚାଲିବ ଏବଂ ସ୍କୁଲ ବସ୍ରେ ପିଲାଙ୍କୁ ପରିବହନ କରାଯାଉଥିବା ବ୍ୟାପକ ସୁରକ୍ଷା ପଦକ୍ଷେପ ନେବାକୁ ନିୟମ ରହିଛି। ଏବଂ ବସ୍ର ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଟିକସ, ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ, ବସ୍ ଭିତରେ ଅଗ୍ନି ନିର୍ବାପନ ବ୍ୟବସ୍ଥା, ତାର ଜାଲି ଅଛି କି ନାହିଁ ଯାଞ୍ଚ କରାଯିବ। ସେହିପରି ବସ୍ରେ ପିଲାମାନେ ଯିବା ଆସିବା ସମୟରେ ବିଦ୍ୟାଳୟର ଜଣେ କର୍ମଚାରୀ ଉପସ୍ଥିତ ରହିବା ଜରୁରୀ। ନମ୍ବର 3, ପାଣିପାଗ ବିଭାଗର ସତର୍କ ସୂଚନା। ଆଜିଠୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଆଜି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ସହ ପ୍ରସ୍ତୁତି ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରବଳ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ଗ୍ରୀଷ୍ମ ଲହରୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି, ଯାହାକି ଆଗାମୀ 2ରୁ 3 ଦିନ ଯାଏଁ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। ନମ୍ବର 4, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ବିନା ବର୍ତ୍ତମାନ ଭାରତରେ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ। ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ହେଉଛି। ଜନ୍ମ ଠିକଣା ପରି ଏକ ଠିକଣା ମଧ୍ୟ ବୈଧ, ଯାହାକି ବ୍ୟାଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ଡାକଘର ଏବଂ ପାସପୋର୍ଟ ପର୍ଯ୍ୟନ୍ତ ଆଧାର କାର୍ଡ଼ ରହିବା ଆବଶ୍ୟକ, ଯାହାକି UIDAI ଆଧାର ପ୍ରଦାନକାରୀ ସଂସ୍ଥା ସମୟ ସମୟରେ ଏହା ଚଳିତ ଜଡ଼ିତ ସୂଚନା ବାଣ୍ଟିଥାଏ। ବର୍ତ୍ତମାନ ଏହା କ୍ରମରେ Unique Identification Authority of India UIDAI ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହାକି ନିକଟରେ ଏକ PVC card ଆଧାର ବିବରଣୀ ପ୍ରିଣ୍ଟ କରିବା ପାଇଁ ଆଧାର PVC card launch କରିଛି। ଏହା ସୁବିଧାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଭାବେ ଲଞ୍ଚ କରାଯାଇଛି। ନମ୍ବର 5, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଉପରମୁହାଁ କରୋନା, 24 ଘଣ୍ଟାରେ ପୁଣି ଅଧିକ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ଉପରମୁହାଁ ହେଲାଣି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ପୁଣି 632 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଦିଲ୍ଲୀରେ 501 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସଂକ୍ରମିତ ସଂଖ୍ୟା 26% ବୃଦ୍ଧି ପାଇଛି। ଏହା ସହ ମୋଟ ସକ୍ରିୟ ମାମଲା ଏବେ 19,000ରୁ ଅଧିକ ରହିଛି ଏବଂ ଦିଲ୍ଲୀରେ ପଜିଟିଭ୍ ରେଟ୍ ଏବେ ଚିନ୍ତାଜନକ ରହିଛି। ନମ୍ବର 6, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 7, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସିଛି, ଯାହାକି କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୂର୍ବ ସଂଶୋଧିତ ବେତନ ସ୍କେଲରେ ଆଣିବା ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ଭତ୍ତା 368%ରୁ 381%କୁ ବୃଦ୍ଧି କରାଯିବ, ଯାହାକି ଏଥିପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ରେଳବାଇ ଏବଂ କେନ୍ଦ୍ରର ଅନ୍ୟ କେତେକ ବିଭାଗର ସମସ୍ତ କିମ୍ବା ସପ୍ତମ ବେତନ ଆୟୋଗଙ୍କ କାର୍ଯ୍ୟକାରିତା ଆରମ୍ଭ ହୋଇଛି। ତେବେ ଚଳିତ ବର୍ଷ କେନ୍ଦ୍ର ସ୍ୱୟଂଶାସିତ ସଂସ୍ଥାରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
ନମ୍ବର 8।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଋଣ ନେଇ ଘର ଏବଂ ଗାଡ଼ି କିଣିବାକୁ ଚାହୁଁଥିବା ଲୋକମାନଙ୍କୁ ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ଭାରତୀୟ state bank SBI, bank of Baroda, Axis bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପକ୍ଷରୁ ଋଣ ସୁଧ ବୃଦ୍ଧି କରାଯାଇଛି। ସେଥିପାଇଁ ନୂଆ ଗ୍ରାହକ ଋଣ ନେଉଥିବା ବେଳେ ଅଧିକ ସୁଧ ଗଣିବ ଏବଂ ଋଣ ନେଉଥିବା ପୁରୁଣା ଗ୍ରାହକମାନଙ୍କୁ ମାସିକ କିସ୍ତି EMI ମଧ୍ୟ ବଢ଼ିବ, ଯାହାକି ବ୍ୟାଙ୍କଗୁଡ଼ିକ ଋଣ ସୁଧରେ 0.10% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରାୟ 3 ବର୍ଷର ବ୍ୟବଧାନ ପରେ ପୁଣି ସୁଧ ଋଣ ବଢ଼ିଛି।
ନମ୍ବର 9।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 8 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 0ରୁ 18 ବର୍ଷ ଭିତରେ ମାତ୍ର 1 ଜଣ ଶିଶୁ ରହିଛନ୍ତି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,959କୁ ବୃଦ୍ଧି ପାଇଛି।
ନମ୍ବର 10।
ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ହେଲା କଟକଣା। ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ହେଲା କଟକଣା। ଅଫିସ ବେଳେ ଖାଇବା ଅଧିକ ସମୟ ନେଇପାରିବେନି କର୍ମଚାରୀ। ମଧ୍ୟାହ୍ନ ଭୋଜନ ପାଇଁ ଦିଆଯାଉଥିବା ସମୟରେ କାଟକରି କରିଛନ୍ତି ସରକାର, ଯାହାକି ନୂତନ ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ କର୍ମଚାରୀଙ୍କୁ କେବଳ ଅଧଘଣ୍ଟା ସମୟ ମିଳିବ। ଏଭଳି କଡ଼ା ନିୟମ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏବଂ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଦୁର୍ଗା ଶଙ୍କର ମିଶ୍ର ସରକାରୀ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ ଟାଇମ୍କୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ନୂତନ ନିୟମ ଅନୁସାରେ ଲଞ୍ଚ ଟାଇମ୍ 1ରୁ 1:30 ପର୍ଯ୍ୟନ୍ତ ରହିଛି। ଅନେକ ସମୟରେ ଅନେକ କିମ୍ବା କୌଣସି କାମ ପାଇଁ ବାରମ୍ବାର ସରକାରୀ ଅଫିସକୁ ଧାଉଁଥିବା ଲୋକଙ୍କ କର୍ମଚାରୀମାନେ ଲଞ୍ଚ ଟାଇମ୍ କହି ଅଧିକ ସମୟ ଯାହା ନେଉଥିଲେ।
ନମ୍ବର 11।
ପୁଣି ଏତିକି ଟଙ୍କା ସହାୟତା ଦେବ ଆମେରିକା। ଅତିରିକ୍ତ 6000 କୋଟିର ସାମରିକ ସହାୟତା ଦେବ ଆମେରିକା। ୟୁକ୍ରେନକୁ ମିଳିବ ଅଧିକ ଆମେରିକା ସାମରିକ ସହାୟତା। ପୁଣି 6000 କୋଟି ଟଙ୍କାର ସହାୟତା ଦେବ ଆମେରିକା। ଖୁବ୍ ଶୀଘ୍ର ଆମେରିକା କରିବ ବଡ଼ ଘୋଷଣା। ତେବେ ବାଇଡେନ୍ ସରକାର ଅତିରିକ୍ତ ସହାୟତା ପାଇଁ ଗତକାଲି ଏହା କହିଛନ୍ତି ଏବଂ ପୂର୍ବରୁ 22,500 କୋଟି ଟଙ୍କାର ସହାୟତା ଆମେରିକା ଦେଇସାରିଛି। ଏବଂ ଆମେରିକା ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ପହଞ୍ଚିବା ଆରମ୍ଭ ହୋଇଛି। ସେଥିରେ ରହିଛି ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର, ଯାହାକି ୟୁକ୍ରେନ ବାହାରେ ୟୁକ୍ରେନ ସେନାକୁ ଟ୍ରେନିଂ ଦେବ ଆମେରିକା ସେନା।
ନମ୍ବର 12।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 8 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 0ରୁ 18 ବର୍ଷ ଭିତରେ ମାତ୍ର 1 ଜଣ ଶିଶୁ ରହିଛନ୍ତି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,959କୁ ବୃଦ୍ଧି ପାଇଛି।
ନମ୍ବର 13।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ 11 କୋଟି କିମ୍ବା 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏକାଦଶ କିସ୍ତିର ଟଙ୍କା ଅପ୍ରେଲ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ଏହାର ଲଗାତାର ପ୍ରକ୍ରିୟା ଚାଲିଛି, ଯାହାକି ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ ପ୍ରତିବର୍ଷ 6000 ଟଙ୍କା କେନ୍ଦ୍ର ସରକାରଙ୍କ କୃଷକଙ୍କ ଖାତାକୁ ସେ ଟ୍ରାନ୍ସଫର କରିଥାନ୍ତି। ଏହି ରାଶି 2000 ଟଙ୍କା 2000 ଟଙ୍କାର ତିନୋଟି କିସ୍ତିରେ ପଠାଯାଏ 6000 ଟଙ୍କା। ଏବଂ 5ଟି ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତି ଟଙ୍କା ଜାରି କରିଥିଲେ, କିନ୍ତୁ ଏକାଦଶ କିସ୍ତି ପାଇଁ eKYC କରିବା ଆବଶ୍ୟକ। ଏପରି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ, ଯାହାକି eKYC କରିବା ଶେଷ ତାରିଖ ହେଉଛି 31 ମେ।